ଦୁବାଇ ଏବେ ସାରା ବିଶ୍ୱର ଲୋକମାନଙ୍କ ସ୍ୱପ୍ନର ଦେଶ ଭାବେ ପରିଚିତ। ବିଳାସପୂର୍ଣ୍ଣ ଜୀବନଶୈଳୀ, ଆଧୁନିକ ନିର୍ମାଣ ଏବଂ ନବସୃଜନ ପାଇଁ ପରିଚିତ ଦୁବାଇ ଏବେ ଆଉ ଏକ ଅନନ୍ୟ ପ୍ରକଳ୍ପ ଘୋଷଣା କରିଛି। ଏଠାରେ ବିଶ୍ୱର ପ୍ରଥମ ଗୋଲ୍ଡ ଷ୍ଟ୍ରିଟ୍ ନିର୍ମାଣ କରାଯିବ। ଏହି ପ୍ରକଳ୍ପ ଦୁବାଇର ନୂତନ ଦୁବାଇ ଗୋଲ୍ଡ ଡିଷ୍ଟ୍ରିକ୍ଟର ଏକ ଅଂଶ ଅଟେ, ଯାହାକୁ ଗୋଲ୍ଡ ହୋମ୍ ଅଫ୍ ସୋଲ୍ଡ କୁହାଯାଏ। ଏହାର ଲକ୍ଷ୍ୟ ହେଉଛି ଦୁବାଇକୁ ସୁନା ଏବଂ ଅଳଙ୍କାର ବାଣିଜ୍ୟ ପାଇଁ ବିଶ୍ୱର ସର୍ବବୃହତ କେନ୍ଦ୍ର କରିବା। ଏହି ଗୋଲ୍ଡ ଷ୍ଟ୍ରିଟ୍ ସମ୍ପୂର୍ଣ୍ଣ ଭାବରେ ସୁନା ଉପାଦାନରେ ନିର୍ମିତ ହେବ ଏବଂ ଏହାକୁ ବିଶ୍ୱର ପ୍ରଥମ ଏପରି ରାସ୍ତା ଭାବରେ ବିବେଚନା କରାଯାଉଛି। ଏହା ଦୁବାଇର ଡେରା ଅଞ୍ଚଳରେ ନିର୍ମିତ ହେବ, ଯାହା ପୂର୍ବରୁ ଏହାର ଗୋଲ୍ଡ ସୌକ୍ ପାଇଁ ପ୍ରସିଦ୍ଧ ଥିଲା। ଏଠାକୁ ପର୍ଯ୍ୟଟକମାନେ ସୁନା ଏବଂ ଅଳଙ୍କାର କିଣିବାକୁ ଆସିଥାନ୍ତି। ନିର୍ମାଣ ହେବାକୁ ଥିବା ଦୁବାଇର ଗୋଲ୍ଡ ଡିଷ୍ଟ୍ରିକ୍ଟରେ ଗୋଟାଏ ଛାତ ତଳେ ଖୁଚୁରା ଦୋକାନ, ପାଇକାରୀ ବାଣିଜ୍ୟ, ବୁଲିୟନ, ନିବେଶ ଏବଂ ଅଳଙ୍କାର ସମ୍ବନ୍ଧୀୟ ସେବା ରହିବ। ତେବେ ଅଧିକାରୀମାନେ ଅତି କମ୍ରେ 1000 ଖୁଚୁରା ସୁନା ଦୋକାନ ରହିବ ବୋଲି ଆଶା କରୁଛନ୍ତି, ଯାହାଫଳରେ ଏହା ପର୍ଯ୍ୟଟକ ଏବଂ ବ୍ୟବସାୟୀଙ୍କ ପାଇଁ ଏକ ପ୍ରମୁଖ ଆକର୍ଷଣ କେନ୍ଦ୍ର ପାଲଟିବ। ଏହି ପ୍ରକଳ୍ପଟି ଇଥ୍ରା ଦୁବାଇ ଦ୍ୱାରା ଆରମ୍ଭ କରାଯାଇଥିଲା, ଯାହା ଦୁବାଇର ଅର୍ଥନୀତି ଏବଂ ପର୍ଯ୍ୟଟନ ବିଭାଗ ଏବଂ ଦୁବାଇ ମହୋତ୍ସବ ଏବଂ ଖୁଚୁରା ପ୍ରତିଷ୍ଠାନ ଅଧୀନରେ କାର୍ଯ୍ୟ କରେ। ଡିଏଫ୍ଆର୍ଇ ସିଇଓ ଅହମ୍ମଦ ଅଲ ଖାଜା କହିଛନ୍ତି ଯେ ସୁନା ଦୁବାଇର ସଂସ୍କୃତି ଏବଂ ବାଣିଜ୍ୟରେ ଗଭୀର ଭାବରେ ନିହିତ। ଏହା ଆମର ଐତିହ୍ୟ, ସମୃଦ୍ଧି ଏବଂ ବାଣିଜ୍ୟର ଭାବନାକୁ ପ୍ରତୀକ କରେ। ୟୁଏଇର ଜଣେ ଅଧିକାରୀ ଏହା ମଧ୍ୟ କହିଛନ୍ତି ଯେ ଗୋଲ୍ଡ ଡିଷ୍ଟ୍ରିକ୍ଟ ଏବଂ ଗୋଲ୍ଡ ଷ୍ଟ୍ରିଟ୍ ଏକ ବିଶ୍ୱ ସୁନା କେନ୍ଦ୍ର ଭାବରେ ଦୁବାଇର ସ୍ଥିତିକୁ ଆହୁରି ମଜବୁତ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।